ଦେବଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ଓ କୋର୍ଟ ନିକଟ ରାସ୍ତା କଡ଼ରେ ଦୀର୍ଘ ବର୍ଷ ଧରି ଅସ୍ଥାୟୀ ଦୋକାନ ଗୃହ କରି ନିଜ ପରିବାର ପ୍ରତିପୋଷଣ କରୁଥିବା ଟାଇପରାଇଟର, ଷ୍ଟାମ୍ପ ଭେଣ୍ଡର, ଜେରକ୍ସ ଦୋକାନୀ ଓ ନୋଟାରୀ କାର୍ଯ୍ୟାଳୟ ଖୋଲିଥିବା ଆଇନଜୀବୀକୁ ଆଗାମୀ 3 ଦିନ ମଧ୍ୟରେ ଉକ୍ତ ସ୍ଥାନକୁ ଖାଲି କରିବାକୁ ଆଜି ଦେବଗଡ଼ ପୌର ପରିଷଦ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ତେବେ ଏହାକୁ ବିରୋଧ କରିବା ସହିତ ଏହି ନିଷ୍ପତ୍ତିକୁ ସ୍ଥଗିତ ରଖିବା ପାଇଁ ଉକ୍ତ ରାସ୍ତା କଡ଼ରେ ନୋଟାରୀ କାର୍ଯ୍ୟାଳୟ ଖୋଲିଥିବା ଆଇନଜୀବୀ, ଷ୍ଟାମ୍ପ ଭେଣ୍ଡର ଏବଂ ସମ୍ପୃକ୍ତ ଅସ୍ଥାୟୀ ଦୋକାନୀମାନେ ତାଙ୍କର ସମସ୍ୟା ସମ୍ପର୍କରେ ଅବଗତ କରିବା ସହିତ ପୌର ନିର୍ବାହୀ ଅଧିକାରୀ କୁଞ୍ଜବନ ପ୍ରଧାନଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କରୋନା ମହାମାରୀ ସମୟରେ ସମସ୍ତ ଦେଶ ବର୍ତ୍ତମାନ ସଙ୍କଟରେ ଗତି କରୁଥିବା ବେଳେ ପୌର ପରିଷଦର ଏଭଳି ନିଷ୍ପତ୍ତି ଦୋକାନୀ ଓ ଆଇନଜୀବୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଉକ୍ତ ଦାବିପତ୍ରରେ ଅସ୍ଥାୟୀ ବ୍ୟବସାୟୀମାନେ ଆଇନଜୀବୀଙ୍କ ଆନ୍ଦୋଳନ ଓ କିଛି ମାସ ଧରି କରୋନା ମହାମାରୀ ଯୋଗୁଁ ତାଲା ବନ୍ଦ ଫଳରେ ସେମାନଙ୍କ ରୋଜଗାର ବନ୍ଦ ରହିଛି। ଫଳରେ ସେମାନେ ପରିବାର ଚଳାଇବା ପାଇଁ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଦର୍ଶାଇବା ସହ ଆଗାମୀ କିଛି ଦିନ ମଧ୍ୟରେ ସମ୍ପୃକ୍ତ ଅଞ୍ଚଳରୁ କୋର୍ଟ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅନ୍ୟତ୍ର ସ୍ଥାନାନ୍ତର ହେବାକୁ ଥିବାରୁ ସେମାନେ ମଧ୍ୟ ସେଠାରୁ ସ୍ଥାନ ଛାଡ଼ିବାକୁ ବାଧ୍ୟ ହେବେ ବୋଲି ଉଲ୍ଲେଖ ରହିଛି। ଏହା ସହିତ ସେମାନଙ୍କୁ ସ୍ଥାନାନ୍ତରିତ କରିବା ସହିତ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଉଥିବା ସ୍ଥାନରେ ଅସ୍ଥାୟୀ ଦୋକାନ ଖୋଲିବା ପାଇଁ ସମସ୍ତ ବ୍ୟବସ୍ଥା କରିବା ପାଇଁ ଦାବି ହୋଇଛି। ଏଥିସହ ସେମାନଙ୍କୁ ସ୍ଥାନାନ୍ତର ହେବା ପାଇଁ ଆଉ କିଛି ସମୟ ଦେବାକୁ ଜିଲ୍ଲା ପ୍ରଶାସନ ଏବଂ ପୌର ପରିଷଦକୁ ଅନୁରୋଧ କରିଛନ୍ତି। ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।